ଖଇରା ବ୍ଲକର ସୁନାପୁଅ ବିଶ୍ୱଜିତ ପଣ୍ଡା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଗାଁ ପଞ୍ଚାୟତ ଅଧୀନ ନୂଆଗାଁ ରାଉତରାୟପୁର ଶାସନର ବିଶ୍ୱଜିତ ପଣ୍ଡା ଆଜି ସର୍ବଭାରତୀୟ ପ୍ରଶାସନିକ ସେବାରେ 343 ର୍ୟାଙ୍କ ରଖି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ବିଶ୍ୱଜିତଙ୍କ ବାପା ବୈକୁଣ୍ଠନାଥ ପଣ୍ଡା ଜଣେ ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ ହୋଇଥିବା ବେଳେ ମା ରେବତୀ ପଣ୍ଡା ଜଣେ ଗୃହିଣୀ। ବିଶ୍ୱଜିତ ଘରର ସଭା ସାନ ପୁଅ ଅଟନ୍ତି। 2010 ମସିହାରେ ମୟୂରଭଞ୍ଜ ଜିଲ୍ଲା ଶରତ ସରକାରୀ ଉଚ୍ଚ ବିଦ୍ୟାଳୟରୁ 92% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ କଟକସ୍ଥିତ ରେଭେନ୍ସା ଜୁନିୟର କଲେଜରୁ ଯୁକ୍ତ 2 ପାସ୍ ପରେ ରାଉରକେଲା ଏନ୍ଆଇଟିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ ସ୍ନାତକ ହାସଲ କରିଥିଲେ। ପରେ କର୍ଣ୍ଣାଟକର ବେଲାରୀରେ ଏକ ଘରୋଇ କମ୍ପାନୀରେ କିଛିଦିନ କାମ କରିବା ପରେ 2018 ମସିହାରୁ ନିଜକୁ ଆଇଏଏସ୍ ପାଇଁ ପ୍ରସ୍ତୁତ କରୁଥିଲେ। ଏହି ସମୟ ମଧ୍ୟରେ ସେ ଆଇଏଏସ୍ ପାଇଁ ଛଅ ଥର ଚେଷ୍ଟା ପରେ ଶେଷରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଜି ସଫଳତା ପାଇବା ପରେ ନିଜ ଘରକୁ ଆସି ଗ୍ରାମ ଓ ପରିବାର ସହିତ ଖୁସି ମନାଇଥିଲେ। Bureau report, Abhay news.
IAS ପାଇଛନ୍ତି, କ'ଣ କେମିତି କ'ଣ ଟିକେ ଜର୍ଣ୍ଣି ଥିଲା, କ'ଣ ଟିକେ କହିବେ ଟିକେ?
ଆଜି ସିଭିଲ୍ ସର୍ଭିସେସ୍ର ଯେଉଁ ଫଳ ପ୍ରକାଶ ପାଇଛି, ସେଥିରେ ମୋର 343 ର୍ୟାଙ୍କ ଅଛି। ତ ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ମୋର ପରିବାରର ସବୁ ସଦସ୍ୟ ବି ବହୁତ ଖୁସି ଅଛନ୍ତି। ତ ଏଇଟା ମୋର 2017ରୁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତ ଏଇଟା ମୋର ସିକ୍ସ ଆଟେମ୍ପ୍ଟ ଥିଲା, ଫାଇନାଲ୍ ଆଟେମ୍ପ୍ଟ ଥିଲା। ଆଉ ଯେତେବେଳେ ଫାଇନାଲ୍ ଆଟେମ୍ପ୍ଟରେ ମୋତେ ସଫଳତା ମିଳିଛି, ତ ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ଯାହାର ବି ଆଶୀର୍ବାଦ ଥିଲା, ଭଗବାନ, ମୋର ସମସ୍ତ ପରିବାର ବର୍ଗ, ମୋର ସିନିୟର୍ସ ପ୍ରେଜେଣ୍ଟ ସର୍ଭିସରେ ତାଙ୍କର ମଧ୍ୟ ସପୋର୍ଟ ରହିଥିଲା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ।
ଆପଣ ଗ୍ରାମାଞ୍ଚଳରୁ ମାନେ ବିଲଙ୍ଗ କରୁଛନ୍ତି, ଗ୍ରାମାଞ୍ଚଳରୁ ଯାଇ ଆଜି ସର୍ବଭାରତୀୟ ସ୍ତରରେ ଆଜି କୃତକାର୍ଯ୍ୟ ହେଇଛନ୍ତି, ଅଞ୍ଚଳ ପାଇଁ ତ ନିଶ୍ଚିତ ଗର୍ବ। ମାନେ ଏଇ ଯେଉଁ ଜର୍ଣ୍ଣିଟା ଥିଲା, ମାନେ ଆପଣଙ୍କୁ କେତେ ମାନେ କଷ୍ଟ କରିବାକୁ ପଡ଼ିଥିଲା?
ମୁଁ ଯେଉଁ ଗ୍ରାମାଞ୍ଚଳରୁ ବିଲଙ୍ଗ କରେ, ସେଇଟାକୁ ମୁଁ ଗୋଟେ କେବେ ନେଗେଟିଭ୍ ପର୍ସପେକ୍ଟିଭରେ ଦେଖିନଥିଲି। ଆଉ ମୋର ଯେଉଁ ସିଭିଲ୍ ସର୍ଭିସେସରେ ଯିବାର ଇଚ୍ଛାଟା ଯେଉଁ ଜାଗ୍ରତ ହେଲା, ସେଇଟା ମୁଁ ଯେହେତୁ ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଥିଲି ଆଉ ଲୋକଙ୍କ ଷ୍ଟ୍ରଗଲ୍ ଆଉ ସେଇ ଷ୍ଟ୍ରଗଲ୍କୁ ନେଗେଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ରୋଲ୍ ଅଛି, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ରୋଲ୍ ପ୍ଲେ କରିପାରିବ, ସେଇଟା ଦେଖିକି ହିଁ ମୋର ସିଭିଲ୍ ସର୍ଭିସେସ୍ ପାଇଁ ଇଚ୍ଛାଟା ଆସିଥିଲା। ତ ମୁଁ ସେଇଟା ପାଇଁ ଗ୍ରାମାଞ୍ଚଳରୁ ବିଲଙ୍ଗ କରିବାଟାକୁ ଆକ୍ଚୁଆଲି ଶ୍ରେୟ ଦେବାକୁ ଚାହିଁବି। ଆଉ ସେଇଟା ମୋତେ ବହୁତ ଏକ୍ସପିରିଏନ୍ସ ଦେଇଥିଲା ଯେ ଗଭର୍ଣ୍ଣମେଣ୍ଟର କ'ଣ ରୋଲ୍ ଅଛି ଆଉ ସିଭିଲ୍ ସର୍ଭିସେସ୍ ଗୋଟେ କେମିତି କ୍ୟାଟାଲିଷ୍ଟ ହେଇପାରିବ ଲୋକଙ୍କର ଲାଇଫ୍ରେ ଚେଞ୍ଜ ଆଣିବାକୁ। ତ ସେଇଟାକୁ ମୁଁ ନେଗେଟିଭ୍ ପର୍ସପେକ୍ଟିଭରେ ଦେଖେନି। ସେଇଟା ମୋତେ ବହୁତ ଜିନିଷ ଶିଖେଇଥିଲା। କିନ୍ତୁ ତାପରେ ବି କିଛିଟା ଚ୍ୟାଲେଞ୍ଜ ତ ନେବାକୁ ପଡ଼ିବ, କାହିଁକି ନା ଯେଉଁ ସହରାଞ୍ଚଳରେ ଯେଉଁ ପଢ଼ୁଛନ୍ତି ପିଲାମାନେ, ତାଙ୍କୁ ଯେଉଁ ଲେଭେଲର ଅପରଚ୍ୟୁନିଟି ମିଳୁଛି, ଗ୍ରାମାଞ୍ଚଳରେ ସେଇ ଲେଭେଲର ଅପରଚ୍ୟୁନିଟି ମେ ବି ମିଳୁନଥାଇପାରେ। କିନ୍ତୁ ମୁଁ ଭାବୁଛି ଜଣଙ୍କ ପାଖରେ ଯଦି ସେଇ ଲେଭେଲର ଡେଡିକେସନ୍ ଥିବ, ସେଲ୍ଫ ବିଲିଫ୍ ଥିବ, ସେ ହାର୍ଡ଼ୱାର୍କ କରିଚାଲିବ। ଆଉ ଆଜିକାଲି ଯୁଗ ହେଲାଣି, ଇଣ୍ଟରନେଟ୍ରେ ସବୁ ଆଭେଲେବୁଲ୍ ଅଛି। ଜଣେ ଗ୍ରାମାଞ୍ଚଳରେ ରହିକି ବି ସବୁ ପ୍ରକାରର ରିସୋର୍ସେସ୍ ଆଭେଲ୍ କରିପାରିବ। ତ ସେ ସକ୍ସେସ୍।